ବଢ଼ିବ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ବିଧବା ଭତ୍ତା। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବୃଦ୍ଧି ନେଇ 5ଟି ଅଧ୍ୟକ୍ଷଙ୍କ ସଂକେତ ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ। କହିଲେ, ମହରଗ ଯୁଗରେ ଲାଘବ ହେବ କଷ୍ଟ। କଟକରେ ରାଜନୈତିକ ଗତିବିଧି ତୀବ୍ର କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଗାମୀ ନିର୍ବାଚନରେ ରେଳମନ୍ତ୍ରୀ ସେଠାରୁ ସାଂସଦ ପାଇଁ ଲଢ଼ିବା ନେଇ ଚର୍ଚ୍ଚା। ଦଳ ଉପରେ ଛାଡ଼ିଲେ ନିଷ୍ପତ୍ତି। ବିଜେଡି କହିଲା ଫରକ ପଡ଼ିବନି। ସମୀକ୍ଷକଙ୍କ ମତରେ ବିଜେପିକୁ ଫାଇଦା ସମ୍ଭାବନା। ନ ନୁହେଁ ଏଥର 90। 2024 ପାଇଁ କଂଗ୍ରେସ ନେତାଙ୍କୁ ରାଜ୍ୟ ପ୍ରଭାରୀଙ୍କ ହେଭି ଫିକ୍ସ। ଅଜୟ କୁମାର କହିଲେ, ଲବି ନୁହେଁ, ଜିତିବା ସମ୍ଭାବନା ଥିଲେ ମିଳିବ ଟିକେଟ୍। ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ନେଇ ଆଣିଲେ ସଙ୍ଗୀନ ଅଭିଯୋଗ। ପାଲଟା ଜବାବ ଦେଲେ ଦୁଇ ଦଳ। ଶ୍ରୀକ୍ଷେତ୍ରର ଶ୍ରୀ ବଢ଼ାଇବ ଶ୍ରୀ ସେତୁ। ନୂଆ ଲୁକ୍ ସାଙ୍ଗକୁ ଅନ୍ତର୍ଜାତୀୟ ମାନର ବ୍ୟବସ୍ଥା। ରାଜ୍ୟରେ ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଶ୍ରୀ ସେତୁ ନେଇ ଦେଇ ପୁରୀ ସହର ଭିତରେ ପ୍ରବେଶ କରିବେ ଭକ୍ତ। ଆଉ ରହିବନି ଟ୍ରାଫିକ୍ ସମସ୍ୟା। ଶ୍ରଦ୍ଧାଳୁଙ୍କ ସ୍ୱାଗତ ପାଇଁ ବିଶାଳ ତୋରଣ, ଭ୍ୟୁ ଟାୱାର। ଘାଟିର ଘନ ଅନ୍ଧାରରେ ଦମ୍ ଦେଖାଇଲେ ଭାରତୀୟ ସେନା। କାର୍ଗିଲ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡ କଲା ହରକୁଲାସ ବିମାନ। ସଫଳତାର ସହିତ ଓହ୍ଲାଇଲା C-130J aircraft. Garuda କମାଣ୍ଡୋଙ୍କ ପରାକ୍ରମ ଦେଖି ଶତ୍ରୁ ଦେଶ ଛାନିଆ। ଓଡ଼ିଶା ଜଙ୍ଗଲରେ କଳାବାଘ ପରିବାର। ଏକା ସଙ୍ଗେ ଚାରିଟି କଳାବାଘ ବୁଲୁଥିବା ଆସିଲା ନଜର। ଜଙ୍ଗଲରେ ଲାଗିଥିବା କ୍ୟାମେରାରେ କଏଦ ହେଲା ଦୃଶ୍ୟ। ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ଦୃଶ୍ୟକୁ କହିଲେ ବିରଳ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ତଥା ବିଧବାଙ୍କ ଭତ୍ତା ବଢ଼ିବା ନେଇ ସଂକେତ ପରେ ଲୋକଙ୍କ ଖୁସି କହିଲେ ନ ସରେ। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ଏବେ ହିତାଧିକାରୀ କହିଛନ୍ତି, ଯାହା ମିଳୁ ସେଥିରେ ଚଳିବା ଟିକେ କଷ୍ଟ ହେଉଥିଲା, ହେଲେ ଏବେ ଭତ୍ତା ବଢ଼ିଲେ କଷ୍ଟ ଲାଘବ ହୋଇପାରିବ।
ଆମ ଭତ୍ତା କେବେ ବଢ଼ା ହବ, ଭତ୍ତା ବଢ଼ାଇଲେ ଭଲ ହବ ବୋଲି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବିଚାର କରିଛନ୍ତି। ଖୁବ ଶୀଘ୍ର ମଧୁବାବୁ ଭତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇବେ। ଆପଣମାନଙ୍କ ମୁହଁରେ ହସ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମଟାକୁ ବି କରିବେ।
ବଢ଼ିବ ମାସିକ ଭତ୍ତା। ସରକାର ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରୁଥିବା ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ହିତାଧିକାରୀ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି। ହିତାଧିକାରୀ କହିଛନ୍ତି, ଦରଦାମ ବଢ଼ିଲାଣି, ଯାହା ଭତ୍ତା ମିଳୁଛି ତାହା ଅଣ୍ଟୁନି। ହେଲେ ଏବେ ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଥିବାରୁ ଚିନ୍ତା ଟିକେ ଦୂର ହେବ।
ଅସୁବିଧା 500 ଟଙ୍କାରେ ଚଳି ହେଉନି। ସବୁ ତ ରେଟ୍ ରାଟ୍ ଭଲ ମନ୍ଦ। ଅନ୍ୟ ଷ୍ଟେଟ୍ ଦେଉଛନ୍ତି ଅଧିକା ଲେଖା ପଇସା, ଆମର 500 ଟଙ୍କାରେ ଜମା ଇଏ ହେଉନି। ଆମ ଅଧିକା 1000 ଟଙ୍କା ହେଲେ ଆମକୁ ଟିକେ ଭଲ ହୁଅନ୍ତା।
ଆମେ 500 ଟଙ୍କା ପାଉଛୁ। ଆମେ ଶୁଣୁଛୁ ପଇସା ଅଧିକା ବଢ଼ିବା ପାଇଁ। ସରକାର ଯଦି ବଢ଼େଇକି ଦିଅନ୍ତି ତାହେଲେ ଭଲ ହୁଅନ୍ତା।
ବଢ଼ାବେ ବୋଲଛେ ଯେ ଖୁସି ଲାଗୁଛେ ଆମକେ ଆଜ୍ଞା। ବଢ଼ାଲା ବେଲେ ଆମକୁ ବଡ଼ା ଖୁସି ଲାଗ୍ବା। ନବୀନ ପଟ୍ଟନାୟକ ଖୁସି ଲାଗ୍ବା। 500 ଟଙ୍କା ତ ବଢ଼ାଲେ କାଇଁ କିଛି ନି ହେବାର ଆଜ୍ଞା। ଆମକେ ଖୁସି ଲାଗୁଛେ ଦେଲା ବେଲେ।
ଭତ୍ତା 300 ଟଙ୍କା ଆଗରୁ ଥିଲା, ତାପରେ 500 ହେଲା, 500ଠୁ ଆଉ ବଢ଼ିନି। ଆଉ ନବୀନ ବାବୁକୁ ହାତ ଯୋଡ଼ିକି କହୁଛୁ, ତାଙ୍କ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଉ ଟିକେ ବଢ଼େଇଲେ ଆମେ ଗରିବ ଲୋକମାନେ ଟିକେ ଚଳନ୍ତୁ।
ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷରୁ ଉପରକୁ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ସେହିଭଳି 40ରୁ 60% ଭିନ୍ନକ୍ଷମମାନଙ୍କୁ 500 ଟଙ୍କା ଏବଂ 60%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 700 ଟଙ୍କା ଭତ୍ତା ଦିଆଯାଉଛି। ଠିକ୍ ସେହିଭଳି ଅବିବାହିତ ଭତ୍ତା ବାବଦରେ 500 ଟଙ୍କା ମିଳୁଥିବା ବେଳେ 70 ବର୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ହେଲେ ଆନ୍ଧ୍ର ଓ ତେଲେଙ୍ଗାନା ପରି ରାଜ୍ୟରେ ଭତ୍ତା ରାଶି ଢେର ଅଧିକ। ଆନ୍ଧ୍ରରେ ଭତ୍ତା 2750 ଟଙ୍କା ମିଳୁଥିବା ବେଳେ ତେଲେଙ୍ଗାନାରେ ମିଳୁଛି 2000 ଟଙ୍କା। ତେଣୁ ଭତ୍ତା ନିହାତି ବଢ଼ିବା ଦରକାର ବୋଲି କହିଛନ୍ତି ଜନପ୍ରତିନିଧି।
ଏଇ ଯେଉଁ ଭତ୍ତା ବର୍ତ୍ତମାନ ଅଲଗା ଅଦର ଷ୍ଟେଟ୍ରେ ସବୁଆଡ଼େ ପ୍ରାୟ ସବୁ ବହୁତ ଭତ୍ତା ପାଉଛନ୍ତି, ଅଧିକା ପରିମାଣରେ ପଇସା ବି ପାଉଛନ୍ତି। ଭତ୍ତାଟାକୁ ବୃଦ୍ଧି କରନ୍ତେ ତାହେଲେ ବହୁତ ବିଧବା ଲୋକ ଏବଂ ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ତେଣୁକରି ସେମାନେ ବହୁତ ଉପକୃତ ହେବେ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ବୃଦ୍ଧା ବୃଦ୍ଧିଙ୍କର ଯେଉଁ ଭତ୍ତା ବଢ଼ାଇବା ପାଇଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ ନେଇଛନ୍ତି। ଏହା ହେବା ପରେ ବହୁତ ଲୋକ ଉପକୃତ ହେବେ। ବୁଢ଼ାବୁଢ଼ୀମାନେ ଯେଉଁମାନେ ଆଜିକାଲି ମେଡ଼ିସିନର ଶିକାର ହେଉଛନ୍ତି, କମ୍ ସେ କମ୍ ସେମାନେ ସେଥିରୁ ଲାଭ ଉଠାଇ ପାରିବେ।
ଦେଖନ୍ତୁ, ୟା ଦ୍ୱାରା ଭିନ୍ନକ୍ଷମ ତ ଆପଣଙ୍କର ବୃଦ୍ଧ ବୃଦ୍ଧା ବିଧବା ଲୋକ ସମସ୍ତେ ଉପକୃତ ହେବେ। ଯେହେତୁ ଭତ୍ତାଟା ମଧୁବାବୁ ପେନସନ ମାଧ୍ୟମରେ ତା ପାଇବେ, ତ ଏହା ଲୋକଙ୍କର ଗୋଟେ ଅତ୍ୟନ୍ତ ଖୁସି।
2008 ଜାନୁଆରୀ 1ରେ ଆରମ୍ଭ ହୋଇଥିଲା ମଧୁବାବୁ ପେନ୍ସନ୍ ଯୋଜନା। ଆଉ 2019 ଜାନୁଆରୀ 1ରେ ଶେଷ ଥର ପାଇଁ 200 ଟଙ୍କା ଭତ୍ତା ରାଶି ବୃଦ୍ଧି କରିଥିଲେ ରାଜ୍ୟ ସରକାର। Bureau report, news 18 Odia.
24 vote ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଆଶାୟୀ। କିଏ ପ୍ରାର୍ଥୀ ହେବେ ତାହା ଅସ୍ପଷ୍ଟ। ହେଲେ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏହି କ୍ରମରେ ଏବେ ଚର୍ଚ୍ଚାରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ। କାରଣ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହଠାତ୍ ଏଠାରେ ରାଜନୈତିକ ଗତିବିଧିକୁ ତୀବ୍ର କରିଛନ୍ତି। ହେଲେ 25 ବର୍ଷ ଧରି ବିଜେଡି କବ୍ଜାରେ ରହିଛି କଟକ। ଆଉ ଦଳ ବି କହିଛି ଅଶ୍ୱିନୀଙ୍କ ପାଇଁ ଆଦୌ ଚିନ୍ତିତ ନୁହେଁ ବିଜେଡି।
2024 ନିର୍ବାଚନ ପାଇଁ ଉଷ୍ମ ହୋଇଛି ପାଣିପାଗ। ସବୁ ଦଳ ପାଗ ଭିଡୁଥିବା ବେଳେ ସିଟ୍ ଉପରେ ଏବେ ନେତାଙ୍କ ଆଖି। କିଏ କେଉଁଠୁ ଫାଇଟ୍ କରିବ ଏବଂ କିଏ କାହାକୁ ଫାଇଟ୍ ଦେବ, ସେ ନେଇ ଆରମ୍ଭ ହୋଇଛି ଆକଳନ। ବିଜେପିର ଯେଉଁ କେତେଜଣ ନେତାଙ୍କୁ ନେଇ ଆଲୋଚନା ହେଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ପ୍ରଶାସକ ପ୍ରଥମ ଥର ଲାଗି ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛନ୍ତି। ରାଜ୍ୟସଭା ସଦସ୍ୟ ଭାବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଅଶ୍ୱିନୀ ହଠାତ୍ କଟକରେ ଗତିବିଧିକୁ ତୀବ୍ର କରିଛନ୍ତି। ଖଣ୍ଡପଡ଼ା, ବାଙ୍କି, ଆଠଗଡ଼ ଓ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆଉ କଟକରୁ ନିର୍ବାଚନ ଲଢ଼ିବା ସମ୍ପର୍କରେ ପଚାରିବାରୁ ଏଭଳି କିଛି କହିଥିଲେ ଅଶ୍ୱିନୀ ବୈଷ୍ଣବ।
ମୋ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ ତାହା ସବୁଦିନ କରେ।
କଟକ ଲୋକସଭା କ୍ଷେତ୍ରରେ ରହିଛି ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଓ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ହେଲେ 1998ରୁ 2019 ପର୍ଯ୍ୟନ୍ତ କଟକ ଏମ୍ପି ସିଟ୍ ବିଜେଡି କବ୍ଜାରେ ରହିଛି। ଭର୍ତ୍ତୃହରି ମହତାବ ହିଁ ଲଗାତାର 6 ଥର କଟକରୁ ସାଂସଦ। କିନ୍ତୁ ଗତ ତିନୋଟି ରେଜଲ୍ଟକୁ ଦେଖିଲେ କଟକରେ ବିଜେପି ଧୀରେ ଧୀରେ ଶକ୍ତି ବୃଦ୍ଧି କରୁଥିବା ବାରି ହେଉଛି। ବିଶେଷ କରି 19 ନିର୍ବାଚନରେ ଭର୍ତ୍ତୃହରି 5,24,592 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର 4,03,391 ଖଣ୍ଡ ଭୋଟ ପାଇଥିଲେ। ତେବେ ବିଜେପିକୁ ମିଳିଥିବା ଏହି ଭୋଟ 2014 ମସିହା ନିର୍ବାଚନ ତୁଳନାରେ 23.15% ଥିଲା। ସେପଟେ କଟକର ପୂର୍ବତନ ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ। ତେଣୁ କଟକ ବାସିନ୍ଦାଙ୍କ ମଧ୍ୟରେ ପ୍ରକାଶ ମିଶ୍ରଙ୍କ ତୁଳନାରେ ଅଶ୍ୱିନୀଙ୍କ ଗ୍ରହଣୀୟତା ଅଧିକ ଥିବାରୁ ଏହା ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେ। ହେଲେ କଟକରେ ସେ ଆକ୍ଟିଭ ହେବା ବହୁତ କିଛି ସଂକେତ ଦେଉଛି। ଦଳ ବି କହିଛି, ଅଶ୍ୱିନୀ ଯଦି କଟକରେ ପ୍ରାର୍ଥୀ ହୁଅନ୍ତି ତେବେ ବିଜେପିକୁ ଫାଇଦା ଦେବ। ସେପଟେ କଂଗ୍ରେସ କହିଛି, ଅଶ୍ୱିନୀ କଟକରୁ ପ୍ରାର୍ଥୀ ହେବା ପାଇଁ ସାହସ କରିବେ ନାହିଁ। ଆଉ ବିଜେଡି କହିଛି, ଅଶ୍ୱିନୀଙ୍କ କଟକ ଗସ୍ତ ବିଜେଡି ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ସେପଟେ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେପି ଯଦି ଅଶ୍ୱିନୀଙ୍କୁ କଟକରୁ ସାଂସଦ ପ୍ରାର୍ଥୀ କରେ ତାହା ଦଳ ପାଇଁ ବେଶ ଫଳପ୍ରଦ ହୋଇପାରେ।
ପାର୍ଟି ପାଇଁ ତ ଲାଭଦାୟକ ହେବ। ବିଜେପି ଫେଭରରେ ସାରା ଭାରତବର୍ଷ ଅଛି, ତେଣୁ ସେ ଲଢ଼ିଲେ ଜିତିବେ, କୌଣସି ଆପତ୍ତି ନାହିଁ। କିନ୍ତୁ ପାର୍ଟି କାହାକୁ ଲଢ଼େଇବ ସେ ପାର୍ଟି ଉପରେ ନିର୍ଭର କରେ। ପଡ଼ିବ, ନିଶ୍ଚୟ ପ୍ରଭାବ ପଡ଼ିବ। ଆଉ ଆମେ ତ ଅଧିକା ସିଟ୍ ଜିତିବୁ।
ଅଶ୍ୱିନୀ ବୈଷ୍ଣବ ସାହସ କରିବେନି କଟକରେ ପ୍ରାର୍ଥୀ ହେବା ପାଇଁ। କେବଳ ଏତିକି ମୁଁ କହିଲି, ଅଶ୍ୱିନୀ ବୈଷ୍ଣବ କଟକରେ ସାହସ କରିବେ ନାହିଁ ପ୍ରାର୍ଥୀ ହେବା ପାଇଁ। ଆଗ ସରିଯାଉ ତାଙ୍କ ସେ କାର୍ଯ୍ୟ, କିଏ ଛିଡ଼ା ହେଉଛନ୍ତି ଦେଖା ହଉ। ଏବଂ ମୋର ତ ବିଶ୍ୱାସ, କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ ସେ ସେଠି ୱିନ୍ କରିବେ ଏବଂ ତାଙ୍କର ପପୁଲାରିଟି ସେଠି ବହୁତ ପରିମାଣରେ ଅଛି।
ରାଜନୀତିକ ଗଣନା କି କାଲକୁଲେସନ ହଉଛି, ଯେହେତୁ ସେ ଏଠି ମୁଭମେଣ୍ଟ କରୁଛନ୍ତି। କିନ୍ତୁ କଟକରେ ଜଣେ ଅପରିଚିତ ନେତା ମୁଁ ଭାବୁନି କେତେ ଦୂର ଗ୍ରହଣୀୟ ହେବେ। ତାଙ୍କ ପ୍ରତି ସେ ଆଗ୍ରହ ଅଛି ନ ଅଛି, ସେ ସେଇଟାକୁ ଆଗେ ବିଚାର କରନ୍ତୁ। କିନ୍ତୁ ଠିଆ ହେବେ ବୋଲି ସିଏ ତ କୋଉଠି ପ୍ରକାଶ କରିନାହାନ୍ତି କି ସିଏ ଠିଆ ହେବେ ବୋଲି ଗୋଟେ ଚର୍ଚ୍ଚା ହଉଛି।
ବହୁତ ଭଲ ପ୍ରଭାବ ପଡ଼ିବ ଏବଂ ସେଥିରେ ମୁଁ ସେଇଟା କହିଲି ଯେ ବିଜେଡ଼ିର ଯେଉଁ ପରିକଳ୍ପନା, ଯେଉଁମାନେ ଷଷ୍ଠ ଥର ଏଠି ସରକାର କରିବେ, ମୁଁ ଭାବୁଛି ସେ ଗଣିତ ମଧ୍ୟ ଭୁଲ ହେଇଯାଇପାରେ। ଯଦି ଏଇ ବୁଝାମଣାରେ ତାଙ୍କର ଲୋକସଭା ନିର୍ବାଚନ ହୁଏ ବା ହେବାର ବ୍ୟବସ୍ଥା ହେଉଥାଏ, ତାହେଲେ ରାଜ୍ୟ ଗଣିତ ମଧ୍ୟ, ବିଧାନସଭା ଗଣିତ ମଧ୍ୟ ଏପଟ ସେପଟ ହେଇଯିବାର ସମ୍ଭାବନା ଅଛି।
ବିଜେଡି ଟିକେଟରେ କଟକରୁ ଲଗାତାର 6 ଥର ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମହତାବ। କିନ୍ତୁ ଏକ ଲମ୍ବା ସମୟ ଧରି ଦଳୀୟ କାର୍ଯ୍ୟକ୍ରମରେ ଭର୍ତ୍ତୃହରିଙ୍କ ଅନୁପସ୍ଥିତି ଏବଂ ଦଳୀୟ ବ୍ୟାପାରରେ ତାଙ୍କର ଭୂମିକା କମୁଥିବା ଲକ୍ଷ୍ୟ କରାଯାଉଛି। ଆଉ ଅଶ୍ୱିନୀ ବୈଷ୍ଣବ ଯଦି ବିଜେପିର ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ବିରୋଧରେ କିଏ ବୋଲି ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
9 ନୁହେଁ, ଏଥର 90। 2024 ପାଇଁ କଂଗ୍ରେସର ଟାର୍ଗେଟ ଫିକ୍ସ। ନେତାଙ୍କୁ ହେଭି ଟାସ୍କ ଦେଇଛନ୍ତି ରାଜ୍ୟ ପ୍ରଭାରୀ। ଆଉ ଖୋଲାଖୋଲି କହିଛନ୍ତି, ଲବି ନୁହେଁ, ଜିତିବା ସମ୍ଭାବନା ଥିଲେ ମିଳିବ ଟିକେଟ୍। 7 ଦିନ ମଧ୍ୟରେ ବ୍ଲକ ଏବଂ ବୁଥ ସ୍ତରରେ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ବିଜେପି ମଧ୍ୟରେ ଭିତିରି ଆସନ ବୁଝାମଣା ହୋଇଛି, ଆଉ ଯେଉଁଥିପାଇଁ ସିବିଆଇ ଇଡିର ପାଦ ଓଡ଼ିଶାରେ ପଡୁନି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଅଜୟ କୁମାର। ଆଉ ଯାହାର ଜବାବ ରଖିଛନ୍ତି ବିଜେପି ଏବଂ ବିଜେଡି। ଗତ 2019 ନିର୍ବାଚନରେ କଂଗ୍ରେସର ସମୁଦାୟ ଆସନ ଥିଲା 9, କିନ୍ତୁ 2024 ପାଇଁ କଂଗ୍ରେସ ଟାର୍ଗେଟ ରଖୁଛି 90 ଏବଂ ଏହାରି ଭିତରେ ପିସିସି ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି।
9ରୁ 90 ଆସନ ପାଇଁ କଂଗ୍ରେସର ଟାର୍ଗେଟ। ରାଜ୍ୟ ନେତାଙ୍କୁ ନୂଆ ପ୍ରଭାରୀଙ୍କ ହେଭି ଟାସ୍କ। 7 ଦିନ ଭିତରେ କମିଟି ଗଠନ ପାଇଁ ନିର୍ଦ୍ଦେଶ। ଲବିରେ ନୁହେଁ, ଜିତିବାର ଚାନ୍ସ ଥିଲେ ମିଳିବ ଟିକେଟ୍। 2024 ନିର୍ବାଚନ ପାଇଁ ଟାର୍ଗେଟ ସେଟ୍ କରିଛି କଂଗ୍ରେସ। 9ରୁ ଏଥର 90 ଆସନ ଦଖଲ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ନିର୍ବାଚନକୁ ଆଉ 3 ମାସ ଥିବାବେଳେ ରାଜ୍ୟ ନେତାଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି ନବନିଯୁକ୍ତ ରାଜ୍ୟ ପ୍ରଭାରୀ ଅଜୟ କୁମାର। ରାଜ୍ୟ ନେତାଙ୍କ ଖାମଖିଆଲ ନୀତି ପାଇଁ ବି ବର୍ଷିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ପ୍ରଭାରୀ ଜିଲ୍ଲା, ବ୍ଲକ ଓ ବିଭିନ୍ନ ଛାମୁଆ ସଂଗଠନର ଆଗୁଆ କର୍ମକର୍ତ୍ତାଙ୍କୁ ଦେଇଛନ୍ତି ସଫଳତାର ଫର୍ମୁଲା। ଆଉ ଚଳିବନି ନେତାଙ୍କ ମନମାନି। ଖୋଲା ମଞ୍ଚରେ ଏଭଳି ଚର୍ମବାଣୀ ଶୁଣାଇଛନ୍ତି ଅଜୟ କୁମାର। ତୁରନ୍ତ ବ୍ଲକ, ମଣ୍ଡଳ ଓ ବୁଥ ସ୍ତରରେ କମିଟି ଗଠନ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଜାନୁଆରୀ 21ରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। ଏହି ବସ୍ରେ ରାଜ୍ୟ ସାରା ବୁଲିବେ ଦଳର ବିଧାୟକ ଓ ବରିଷ୍ଠ ନେତା। ଓଡ଼ିଶାରେ ତେଲେଙ୍ଗାନା ଷ୍ଟ୍ରାଟେଜି ଆପଣାଇବାକୁ ଯାଉଛି ଦଳ।
My thing is very simple. We lost 15 by-elections in Telangana, continuous, till the election, and we won. There is Congress, there is only one opposition in Congress and India Alliance, because BJP and BJD are together. And people, our workers are there in crores.
No bargaining ଏପଟେ ସେପଟେ ସମସ୍ତେ ମିଶିକରି ଦୁଇଟା ଯାକ ଏମଏଲଏ ଏମପିର ଫଟୋ ଗୋଟେ ଜାଗାରେ ରହିବ, ହାତ ଚିହ୍ନ ରହିବ, ସେଇ ହିସାବରେ ଆମେ ଆଗକୁ ପ୍ରଚାର କରାଯିବ। କିଏ ଅଲଗା ଅଲଗା କରିବେ ନାହିଁ କୌଣସି ଜିନିଷ।
ଯେ ସର୍ଭେ ଦେଖାଉଛି ଯେ ଲୋକଙ୍କର କ'ଣ ମୁଡ୍ ଅଛି, ଲୋକମାନେ କ'ଣ ଚାହୁଁଛନ୍ତି, ତାକୁ କିଭଳି ଭାବରେ ଭୋଟରେ କନଭର୍ଟ କରାଯିବ, ସେଇଟା ହେଉଛି ପାର୍ଟି ମେସିନେରୀର କାମ, ଯେଉଁମାନେ କ୍ୟାଣ୍ଡିଡେଟ୍ ସେଇମାନଙ୍କର କାମ।
ରାଜ୍ୟ ନେତାଙ୍କୁ ଟାସ୍କ ଦେବା ସହ ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। କହିଛନ୍ତି, ଓଡ଼ିଶାରେ ବିଜେଡି ବିଜେପି ଏକ। ଆଗାମୀ ନିର୍ବାଚନରେ ଦୁଇ ଦଳ ମିଶିକି ଲଢ଼ିବେ। 15ଟି ଲୋକସଭା ସିଟ୍ରେ ବିଜେପିକୁ ଜିତାଇବା ସହ 6ଟି ସିଟ୍ରେ ବିଜେଡି ଲଢ଼ିବା ପାଇଁ ଡିଲ୍ ହୋଇଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ଅଜୟ କୁମାର। ସବୁ ରାଜ୍ୟକୁ ଇଡି ସିବିଆଇ ଯାଉଥିବା ବେଳେ ଓଡ଼ିଶାକୁ କାହିଁକି ଆସୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
नाटक करेंगे, फुल नाटक, ड्रामा फुल होगा, लेकिन दोनों ने तय किया है कि 15 सीट बीजेपी को जिताना है और 6 जो है बीजेडी जो है उस पर बातचीत चल रही है।
इसका मतलब इस प्रदेश में एक ही पार्टी बची है जो हमारा कांग्रेस और इंडिया अलायंस के लोग।
କଂଗ୍ରେସ ବହୁତ ପଛରେ ଥିଲାବେଳେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ହେଉଛି ସବୁଠି କଣ୍ଟେଷ୍ଟ ଏବଂ ବିଜୁ ଜନତା ଦଳ ବହୁତ ଆଗରେ। ଏବଂ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଆମର ଚାଲିଛି, ଆମେ କେନ୍ଦ୍ର ବିରୁଦ୍ଧରେ ହିଁ ଲଢ଼େଇ କରି କରିକି ଚାଲିଛୁ। ସେଇ କଥାରୁ କଂଗ୍ରେସ ପରୀକ୍ଷା କରୁ, ବିଜେଡି ବିଜେପି ଲଢ଼େଇ ଚାଲିବ, କଂଗ୍ରେସର ନିଜ ସ୍ଥିତି ନିଜେ ସେମାନେ ରକ୍ଷା କରନ୍ତୁ।
ବିଜେପି ବିଜେଡି ଆଲୋଚନା କଲାବେଳେ ବୋଧେ ଅଜୟ କୁମାରକୁ ବସେଇଥିଲେ, ତେଣୁ ସେ ଶୁଣିଛନ୍ତି। ମୁଁ ଆଗରୁ କହି ଆସିଛି, କଂଗ୍ରେସ ବିଜେଡ଼ିର ବିକ୍ରି ହେଇଥିବା ଦଳ। ନ୍ୟାସନାଲ ପାର୍ଟିର କ୍ୟାଣ୍ଡିଡେଟ୍ 3000 4000 ପାଉଛନ୍ତି।
ଗୋଟିଏ ପଟେ ବିଜେଡି ବିରୋଧରେ ଆରପାର ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି, ଅନ୍ୟପଟେ ନିର୍ବାଚନ ପୂର୍ବରୁ ମିଶନ ମୋଡ୍ରେ ରାଜ୍ୟ କଂଗ୍ରେସ। ଆଉ ବିଜେଡି ବି ସର୍ବକାଳୀନ ରେକର୍ଡ ସହ ଷଷ୍ଠ ଥର ପାଇଁ କ୍ଷମତା ଦାଖଲ କରିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଶ୍ରୀକ୍ଷେତ୍ରର ଶ୍ରୀ ବଢ଼ାଇବ ଶ୍ରୀ ସେତୁ, ନୂଆ ଲୁକ୍ ସାଙ୍ଗକୁ ଅନ୍ତର୍ଜାତୀୟ ମାନର ବ୍ୟବସ୍ଥା। ରାଜ୍ୟରେ ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଶ୍ରୀ ସେତୁ ଦେଇ ପୁରୀ ସହର ଭିତରେ ପ୍ରବେଶ କରିବେ ଭକ୍ତ। ଆଉ ରହିବନି ଟ୍ରାଫିକ୍ ସମସ୍ୟା। ଶ୍ରଦ୍ଧାଳୁଙ୍କ ସ୍ୱାଗତ ପାଇଁ ବିଶାଳ ତୋରଣ ଓ ଭ୍ୟୁ ଟାୱାର।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Republican ନେତା ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ବିମାନ କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନର ଏମର୍ଜେନ୍ସି କବାଟ ଖୋଲିଯିବା ଘଟଣାରେ ଡିଜିସିଏର ତତ୍ପରତା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆକାଶ ଏୟାର ଏବଂ ସ୍ପାଇସ୍ ଜେଟ୍ ନିର୍ଦ୍ଦେଶ ଦେଇ ଡିଜିସିଏ କହିଛି କି ଉଡ଼ାଣ ପୂର୍ବରୁ ଏମର୍ଜେନ୍ସି ଡୋର୍ ବା ଜରୁରୀକାଳୀନ କବାଟକୁ ଭଲରେ ଯାଞ୍ଚ କରାଯାଉ। ସମସ୍ତ ବୋଇଂ 737-8 ମ୍ୟାକ୍ସ ଏୟାରକ୍ରାଫ୍ଟର ସମସ୍ତ ଯାଞ୍ଚ କରି ମଧ୍ୟାହ୍ନ ସୁଦ୍ଧା ଆଜି ରିପୋର୍ଟ ଦେବେ। ଶୁକ୍ରବାର ମଝି ଆକାଶରେ ଉଡ଼ିଯାଇଥିଲା ବିମାନର କବାଟ। ଆମେରିକାର କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନରେ ଏଭଳି ଘଟଣା ଘଟିଛି। ବିମାନ ନମ୍ବର AS 1282 ପୋର୍ଟଲ୍ୟାଣ୍ଡରୁ କାଲିଫର୍ଣ୍ଣିଆର ଓଣ୍ଟାରିଓ ଯାଉଥିଲା। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ବିମାନରେ ଗୋଟେ ଡୋର୍ ଉଡ଼ିଯାଇଥିଲା। ଡୋର୍ଟି ବିମାନଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଥିଲା। ବିମାନଟି 16,325 ଫୁଟ ଉଚ୍ଚରେ ଥିବାବେଳେ ଏହି ଅଘଟଣ ଘଟିଥିଲା। ତେବେ ପାଇଲଟ ସୁରକ୍ଷିତ ଭାବରେ ବିମାନଟିକୁ ପୁଣି ପୋର୍ଟଲ୍ୟାଣ୍ଡରେ ଅବତରଣ କରାଇଥିଲେ। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆମେରିକାର ଜାତୀୟ ପରିବହନ ନିରାପତ୍ତା ବୋର୍ଡ NTSB ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ସେପଟେ ନିର୍ଦ୍ଦେଶ ପରେ ବୋଇଂ ପକ୍ଷରୁ କୁହାଯାଇଛି କି ବିମାନ ଉଡ଼ାଣ ପୂର୍ବରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଇଛି। ଟେକ୍ନିକାଲ ଟିମ୍ ତଦନ୍ତର ସମସ୍ତ ସହଯୋଗ କରିବ। ତିନୋଟି ଭାରତୀୟ ବିମାନ ପରିବହନକାରୀ କମ୍ପାନୀ ପାଖରେ 41ଟି ବୋଇଂ B737 Max ଅଛି। ସେଥିମଧ୍ୟରୁ ଆକାଶ 20ଟି, ସ୍ପାଇସ୍ ଜେଟ୍ 12 ଏବଂ ଏଆଇ ଏକ୍ସପ୍ରେସର 9ଟି ବିମାନ ଅଛି। ଦିନରେ ଦେଖାଇଲେ ଦମ୍, ହେଲେ ରାତିରେ ବାହାରିଗଲା ଗମ୍। ଦିନରେ ଇଡି ଅଧିକାରୀଙ୍କର ସିନା ଠେଙ୍ଗାବାଡ଼ି ଢେଲାପଥର ମାଡ଼ି ତଡ଼ି ଦେଇଥିଲେ, କିନ୍ତୁ ରାତିରେ ମାଡ଼ି ବସିଲେ ଇଡି ଅଧିକାରୀ। ପଶ୍ଚିମବଙ୍ଗର ରାସନ ଦୁର୍ନୀତିରେ ଟିଏମସି ନେତା ଶଙ୍କର ଆଧ୍ୟାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉତ୍ତର 24 ପ୍ରଗଣା ବଙ୍ଗାଓ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା ଟିଏମସି ନେତା ଶଙ୍କର ଆଧ୍ୟାଙ୍କୁ ତାଙ୍କ ଘରୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାତି ଅଧରେ ବ୍ୟାପକ କେନ୍ଦ୍ରୀୟ ଫୋର୍ସ ନେଇ ଶଙ୍କରଙ୍କ ଘରେ ପହଞ୍ଚିଥିଲେ ଇଡି ଅଧିକାରୀ। ସେତେବେଳେ ମଧ୍ୟ ସେଠାରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ଇଡି ଟିମ୍କୁ ସେମାନେ ବିରୋଧ କରିଥିଲେ। ତେବେ କେନ୍ଦ୍ରୀୟ ଫୋର୍ସ ଲାଠି ଚାଳନା କରି ସେମାନଙ୍କୁ ଘୋଡ଼ାଇ ଦେଇଥିଲେ। ପରେ ଶଙ୍କର ଆଧ୍ୟାଙ୍କୁ ଗିରଫ କରାଯାଇଛି। ଅନ୍ୟତମ ଅଭିଯୁକ୍ତ ଶାହଜାହାନ ଶେଖକୁ ଗିରଫ କରିପାରିନି ଇଡି। ଶୁକ୍ରବାର ଦିନରେ ଇଡି ଅଧିକାରୀମାନେ ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲି ଯାଇଥିଲେ। ତିନୋଟି ଗାଡ଼ିରେ ସେମାନେ ଯାଇଥିଲେ। ରାସନ ଦୁର୍ନୀତିରେ ଶଙ୍କର ଏବଂ ଶାହଜାହାନଙ୍କ ଘରେ ରେଡ୍ କରିବାକୁ ଗଲାବେଳେ ଶତାଧିକ ମହିଳା ପୁରୁଷ ସେମାନଙ୍କୁ ଆକ୍ରମଣ କରିଥିଲେ। ଢେଲାପଥର ମାଡ଼ କରି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବ ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଖାଲି ପରିକ୍ରମା ପ୍ରକଳ୍ପ ନୁହେଁ, ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁଥିବା ଭକ୍ତ ଏଣିକି ପାଇବେ ନୂଆ ଅନୁଭୂତି।
ଏସି ଟନେଲ ପରେ ରାଜ୍ୟରେ ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ସେତୁ ଦେଇ ପୁରୀ ସହର ଭିତରକୁ ପ୍ରବେଶ କରିବେ ଭକ୍ତ। ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ପାଇଁ ନିର୍ମାଣ ହେଉଥିବା ଶ୍ରୀ ସେତୁ ଯୋଗୁଁ ଟ୍ରାଫିକ୍ ସମସ୍ୟାର ଅନ୍ତ ହେବ। ସୁନ୍ଦର ଭାବରେ ସଜ୍ଜିତ ହେଉଥିବା ଏହି ଶ୍ରୀ ସେତୁରେ ସ୍ଥାପତ୍ୟ କଳାର ନିଦର୍ଶନ ଦେଖିବା ପାଇଁ ମିଳିବ।
এই ଦୃଶ୍ୟ ହିଁ ବୟାନ କରୁଛି ଇଏ ହେଉଛି ସେଇ ଟ୍ରମ୍ପେଟ୍ ବ୍ରିଜ୍, ଯେଉଁ ବ୍ରିଜ୍ ଦେଇକି ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ କାର୍ ଯୋଗେ, ସେମାନେ ଏଇ ଟ୍ରମ୍ପେଟ୍ ବ୍ରିଜ୍ ଦେଇକିରି ଏଇ ଶ୍ରୀ ସେତୁ ଉପର ଦେଇକି ଆସିବେ ଏବଂ ଶ୍ରୀ ସେତୁରେ ରହିଛି କି ବିଭିନ୍ନ ଜାଗାରେ ଆପଣ ଯାତାୟାତ କରିପାରିବେ। ଅର୍ଥାତ୍ ଏଇ ଯେଉଁ ରାସ୍ତା ରହିଛି ଏପଟେ ଭକ୍ତମାନେ ତାଙ୍କ ଗାଡ଼ିରେ ପ୍ରବେଶ କରିପାରିବେ ଏବଂ ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରକୁ ଯାଇପାରିବେ।
ସଜେଇ ହୋଇଛି ଶ୍ରୀକ୍ଷେତ୍ର, ନୂଆ ଲୁକ୍ ନେଇଛି ପୁରୀ ସହର। ଆଉ ଇଏ ହେଉଛି ଶ୍ରୀ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଭିତରୁ ଗୋଟିଏ, ଦେଖିଲେ ଆଖି ଲାଖି ରହିଯାଉଛି। ଧନୁ ଆକୃତିର ହୋଇଥିବା ଏହି ଶ୍ରୀ ସେତୁକୁ 4 ଲାଇନ୍ ରାସ୍ତା ସଂଯୋଗ କରୁଛି। ଗୋଟିଏ ରାସ୍ତା ମଙ୍ଗଳାଘାଟ ବାଇପାସ୍ ପାର୍ଶ୍ୱ କୃଷକ ବଜାରଠାରୁ ନିର୍ମାଣ ହେଉଛି। ତୁରୀ ଆଗ ପାର୍ଶ୍ୱ ଭଳି ନିର୍ମାଣ ଶୈଳୀ ପିଲିଗ୍ରିମ୍ ସେଣ୍ଟରଠାରେ ଦେଖିବାକୁ ମିଳୁଥିବା ବେଳେ ପଛ ପାର୍ଶ୍ୱ ମଙ୍ଗଳାଘାଟ ବାଇପାସ୍କୁ ସଂଯୋଗ କରୁଛି। ଶ୍ରୀ ସେତୁ ଦୁଇଟି ପର୍ଯ୍ୟାୟରେ ସଂଯୋଗ କରୁଛି। ଗୋଟିଏ ବ୍ରିଜ୍ ମଙ୍ଗଳାଘାଟ ବୀର ହରେକୃଷ୍ଣପୁର ବାଇପାସ୍ ଉପରେ ହେଉଥିବା ବେଳେ ଅନ୍ୟଟି ମଙ୍ଗଳାଘାଟ ଦେବୀଘାଟ ରାସ୍ତା ଉପରେ ହେଉଛି। 2.5 କିଲୋମିଟର ଏହି ଶ୍ରୀ ସେତୁ ନିର୍ମାଣରେ ଖର୍ଚ୍ଚ ହେଉଛି ପ୍ରାୟ 161 କୋଟି 43 ଲକ୍ଷ ଟଙ୍କା। 47 ଏକର ଜାଗାରେ ଜଗନ୍ନାଥ ବଲ୍ଲଭରେ 1700 ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଶ୍ରୀ ସେତୁ ଯେଉଁ ପରିକଳ୍ପନା କରାଯାଇଥିଲା, ସିଧା ନ୍ୟାସନାଲ୍ ହାଇୱେରୁ ଡେଡିକେଟେଡ୍ ପାଥରେ ଦେଇକିରି ଜଗନ୍ନାଥ ବଲ୍ଲଭକୁ ଆସୁଥିଲେ ଏବଂ ଜଗନ୍ନାଥ ବଲ୍ଲଭରୁ ସେମାନେ ଆଗରୁ ପ୍ରିଭିୟସ୍ ପ୍ଲାନ୍ ଥିଲା ବଡ଼ଦାଣ୍ଡ ଦେଇକି ଆସିବେ, କିନ୍ତୁ ବର୍ତ୍ତମାନ ହେଉଛି ଗୋଟେ ନୂଆ ଦାଣ୍ଡ ଯେଉଁ ଖୋଲାଯାଇଛି, ଅର୍ଥାତ୍ ଜଗନ୍ନାଥ ବଲ୍ଲଭରୁ ସେମାନେ କିଭଳିଆ ଦଳବେଦୀ ପର୍ଯ୍ୟନ୍ତ ବା ମନ୍ଦିର ଅଫିସ୍ ପର୍ଯ୍ୟନ୍ତ ଆସିବେ, ସେଥିପାଇଁ ଡେଡିକେଟେଡଲି ଗୋଟେ 40 ଫୁଟିଆ ରାସ୍ତା କରିଛି, ଯାହାକି ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସରି ଆମେ ତାଙ୍କର ଡାଇରେକ୍ଟ ପରଚେଜ୍ କରି ରିମୁଭାଲ କାମ ଅଲମୋଷ୍ଟ ସରିବା ପାଇଁ ଗଲାଣି।
ଜଗନ୍ନାଥଙ୍କ ଧାମ ସହିତ ଏଇଟା ଗୋଟେ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ। ସୁବିଧାଜନକ ଭାବରେ ଭକ୍ତ ବୃନ୍ଦମାନେ ପାର୍କିଂ କରିପାରିବେ। ଏଇଠି ପ୍ରୋଜେକ୍ଟ କରାଯାଉଛି, ବୋଟିଂର ବ୍ୟବସ୍ଥା କରାଯାଉଛି, jogging track, cycling track local ପିପୁଲଙ୍କ ପାଇଁ କରାଯାଉଛି। ଏଠି କ୍ୟାଫେଟେରିଆ କରାଯାଉଛି, ଯେଉଁମାନେ କିଛି ସମୟ ଅବସର ବିନୋଦନ କରିପାରିବେ, ସେମାନେ କିଛି ସମୟ ଏଠି ଦେଇପାରିବେ।
ଶ୍ରୀକ୍ଷେତ୍ରକୁ ଶ୍ରୀ ସେତୁ ଦେଇ ପ୍ରବେଶ କରୁଥିବା ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ନିର୍ମାଣ ହେଉଛି ବିଶାଳ ତୋରଣ। ଏହି ସ୍ୱାଗତ ଗେଟ୍ରେ ଭ୍ୟୁ ଟାୱାର କରାଯାଉଛି। ଏହା ଉପରେ ଛିଡ଼ା ହେଲେ ପୁରା ଶ୍ରୀକ୍ଷେତ୍ର ଦେଖାଯିବ। ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ସହରର ସୌନ୍ଦର୍ଯ୍ୟ ଦେଖିପାରିବେ ଓ ସେଲ୍ଫି ମଧ୍ୟ ନେଇପାରିବେ। ଭ୍ୟୁ ଟାୱାର ଉପରକୁ ଯିବା ପାଇଁ ଲିଫ୍ଟର ବ୍ୟବସ୍ଥା ରହିବ। ମଙ୍ଗଳାଘାଟ ପଟୁ ଶ୍ରୀସେତୁ ଉପରକୁ ଆସିବା ବେଳେ ବ୍ରିଜ୍ ତଳେ 8 ଏକର ଜମିରେ ଲ୍ୟାଣ୍ଡସ୍କେପିଂରେ ଶଙ୍ଖର ଆକୃତି କରାଯାଇଛି। 18 ଏକର ଜମିରେ ବୋଟିଂ, କ୍ୟାଫେଟେରିଆ, ପାର୍କିଂ ଆଦିର ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଛି ଏହି ଶ୍ରୀ ସେତୁ। ବାହାର ଗାଡ଼ି ଆଉ ସହରକୁ ପ୍ରବେଶ ନ କରିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବି ଶୃଙ୍ଖଳିତ ହେବ। ଯାତାୟାତ ବ୍ୟବସ୍ଥାରେ ଉନ୍ନତି ଆସିବ।
ଯେତେ ଭକ୍ତ ଆସିବେ, ଯେତେ ଯାତ୍ରୀ ଆସିବେ, ସମସ୍ତଙ୍କୁ ଆମେ ସ୍ୱାଗତ କରିବା। କାରଣ ସେଇ ବେଳାରେ ଗଙ୍ଗାସାଗର ପଡ଼ୁଛି, ହଜାର ହଜାର ନେଇ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରୀକି ତୀର୍ଥଯାତ୍ରୀ ମାଡ଼ି ଆସିବେ। ଆମ ଓଡ଼ିଆ ଲୋକ ତ ଆସିବେ, ଓଡ଼ିଶା ବାହାରୁ ବି ଗଙ୍ଗାସାଗର ମେଳାରୁ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ବି ମାଡ଼ି ଆସିବେ। ଆମ ପୁରୀବାସୀଙ୍କର ଦାୟିତ୍ୱ ରହିଛି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା, ପୋଲିସ ପ୍ରଶାସନକୁ ସହଯୋଗ କରିବା।
ଏଇ ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ ତିଆରି କରାଯାଇଛି, ଏ ତ ଯିଏ ଯଦି ସ୍ୱଚକ୍ଷୁରେ ଆମେ ଦେଖିବା ନିଶ୍ଚିତ ଅଦ୍ଭୁତ ବୋଲି କହିବା। କାରଣ ବିନା ଭିଡ଼ରେ କେମିତି 2-3 ମିନିଟ୍ 4 ମିନିଟ୍ ଭିତରେ ଜଣେ ଲୋକ ଭୁବନେଶ୍ୱରରୁ ଆସୁଛି କି ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆସୁଛି, ଯେକୌଣସି ରାସ୍ତାରେ ଆସୁଛି, ସେ ଏ ରାସ୍ତାରେ ଶ୍ରୀ ସେତୁ ଉପରେ ଯାଇକରି ସିଧା ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଶ୍ରୀଦାଣ୍ଡ ଦେଇକରି ଶ୍ରୀମନ୍ଦିର ପାଖରେ ପହଞ୍ଚି ପାରିବେ।
ବଡ଼ଦାଣ୍ଡ ଉପରେ ଯେଉଁ ଲୋଡ଼ ଥିଲା, ଏବେ ଶ୍ରୀଦାଣ୍ଡରେ କିଛି ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଶ୍ରୀଦାଣ୍ଡ ଦେଇକି ଆସିବେ, ଜଗନ୍ନାଥ ବଲ୍ଲଭ ଠାରୁ ଶ୍ରୀମନ୍ଦିରକୁ ଆସିବେ, ନିହାତି ପକ୍ଷେ ଲୋଡ଼ କମି ରହିବ ଏବଂ ଗୋଟେ ଭଲ ଅନୁଭୂତି ନେଇ ଶ୍ରୀକ୍ଷେତ୍ର ପୁରୀରୁ ଯିବେ। ହେରିଟେଜ୍ କରିଡରକୁ ଯେଉଁ ଗୋଟେ ଲୋକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସିବ, ହେରିଟେଜ୍ କରିଡରକୁ ପଶିଯିବ, ସେ ଆଗ ନିଜେ ଅନୁଭବ କରିବ ଯେ ଗୋଟେ ନୂଆ ଜାଗାକୁ କେଉଁଠିକି ଆସିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଘାଟିର ଘନ ଅନ୍ଧାର ଭିତରେ ପାହାଡ଼ର ଛାତି ଚିରି ଦୁର୍ଗମ ଅଞ୍ଚଳରେ ଦବଦବା ଜାହିର କରିଛି ଭାରତୀୟ ସେନା। କାର୍ଗିଲ ଏୟାରଷ୍ଟ୍ରିପ୍ରେ ରାତିରେ ହରକୁଲାସ ବିମାନ ଅବତରଣ କରାଇ ଇତିହାସ ରଚିଛି ବାୟୁସେନା। ସଫଳତାର ସହିତ ଅନ୍ଧାରରେ ଓହ୍ଲାଇଛି ଶ୍ରୀ C-130J ବିମାନ।
ଅନ୍ଧାର ଏବଂ ପ୍ରତିକୂଳ ପରିବେଶରେ ବାୟୁସେନା କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁର ମୁକାବିଲା କରିପାରିବ, ତାହା ହେଉଛି ଏହି ମିଶନର ମୂଳ ଲକ୍ଷ୍ୟ, ଯେଉଁଥିରେ ସାମିଲ ହୋଇଥିଲେ ଭାରତୀୟ ସେନାର ଗରୁଡ଼ କମାଣ୍ଡୋ। କିଭଳି ଥିଲା ମିଶନ, ଦେଖନ୍ତୁ ଏହି ରିପୋର୍ଟ।
ଭାରତୀୟ ବାୟୁସେନାର ବଡ଼ ସଫଳତା। କାର୍ଗିଲରେ ରାତିରେ ଓହ୍ଲାଇଲା ବାହୁବଳୀ। ଘନ ଅନ୍ଧାରରେ ଅବତରଣ କଲା ହରକୁଲସ୍ ବିମାନ। ଭାରତୀୟ ବାୟୁସେନାର ପରାକ୍ରମରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଘନ ଅନ୍ଧାରରେ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିଛି ବାୟୁସେନାର C-130J ବିମାନ। ପ୍ରତିକୂଳ ପରିସ୍ଥିତିରେ ବିମାନ ଅବତରଣ କରିଛି। ଯୁଦ୍ଧ ସ୍ଥିତିରେ କିଭଳି ଶତ୍ରୁକୁ ମାତ୍ ଦେଇ ରାତିରେ ଅବତରଣ କରିହେବ, ତାହା ଥିଲା ଏହି ମିଶନର ମୂଳ ଲକ୍ଷ୍ୟ। ଅନ୍ଧାର ଓ ପ୍ରତିକୂଳ ପରିବେଶରେ ବି ବାୟୁସେନା କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁର ମୁକାବିଲା କରିପାରିବ, ତାହା କରି ଦେଖାଇଛି ଏହି ବିମାନ। ଆଉ ଘନ ଅନ୍ଧାରର ଏହି ଭିଡିଓ ହିଁ ବୟାନ କରୁଛି ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ତୟାର ଭାରତୀୟ ସେନା। ବାୟୁସେନାର ଏହି ମିଶନରେ ସାମିଲ ହୋଇଥିଲେ ଗରୁଡ଼ କମାଣ୍ଡୋ। ଗରୁଡ଼ କମାଣ୍ଡୋ ସେମାନଙ୍କ ପ୍ରଶିକ୍ଷଣ ପୂରା କରିଥିବା ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। କିଭଳି ଶତ୍ରୁଠାରୁ ଲୁଚି ତାହାର ମୁକାବିଲା କରାଯାଇପାରିବ, ତାହା ଭିଡିଓରେ ଜାରି କରାଯାଇଛି। ବିଶେଷ କରି ପାହାଡ଼ ଜଙ୍ଗଲିଆ ଅଞ୍ଚଳରେ ରାତିରେ ଶତ୍ରୁ ବିରୋଧରେ ଲଢ଼ିବା ପାଇଁ ସହାୟକ ହୋଇଥାଏ ଏହି ମିଶନ। କାର୍ଗିଲକୁ ସବୁପଟରେ ପାହାଡ଼ ଘେରି ହୋଇ ରହିଛି। ଏଣୁ ସେଠାରେ ରାତିରେ ବିମାନ ଅବତରଣ କରାଇବା ଚ୍ୟାଲେଞ୍ଜ ସୃଷ୍ଟି କରେ। ଶୀତଦିନେ ଅଧିକ ବରଫ ପଡୁଥିବାରୁ ଏହା କଷ୍ଟସାଧ୍ୟ ମଧ୍ୟ। ଅବତରଣ ସମୟରେ ବିମାନକୁ କେବଳ ରାତିର ଅନ୍ଧକାରରେ ପର୍ବତରୁ ଦୂରେଇ ରହିବାକୁ ପଡ଼େ ନାହିଁ, ବରଂ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଭଳି ସ୍ଥିତିରେ ରାତିରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ବିମାନ ଲ୍ୟାଣ୍ଡ କରାଇବା ସହଜ ନଥିବା ବେଳେ ତାହା କରି ଦେଖାଇଛି ବାୟୁସେନାର C-130J ବିମାନ।
ତାର ସ୍ପେସିଫିକ୍ ରୋଲ୍ ହେଲା ଟାକ୍ଟିକାଲ କ୍ଲୋଜ୍ ଏୟାର ସପୋର୍ଟ ପାଇଁ ବା ଟାକ୍ଟିକାଲ ବ୍ୟାଟଲ ସପୋର୍ଟ ପାଇଁ। ହେଲା 20 ଟନ୍ ସେ ଲିଫ୍ଟ କରିପାରିବ। ତାର ଚାରିଟା ପ୍ରପେଲର ଅଛି, ବହୁତ ପାୱାରଫୁଲ ଏୟାରକ୍ରାଫ୍ଟ ଆଉ short take off and landing। ତାମାନେ କାର୍ଗିଲ ଭଳି 1500 ମିଟର ଲେନ୍ଥ ଅଫ୍ ରନୱେରେ ସେ ଆରାମସେ ଲ୍ୟାଣ୍ଡ କରିପାରିବ, ଟେକ୍ ଅଫ୍ କରିପାରିବ।
ଅତି କମରେ 3 ଜଣ କ୍ରୁ ମେମ୍ବର ଏହି ବିମାନକୁ ଉଡ଼ାଇ ପାରିବେ। ଏଥିରେ 2 ଜଣ ପାଇଲଟ ଏବଂ ଲୋଡ ମାଷ୍ଟର ସାମିଲ ହୋଇଥାନ୍ତି। ବିମାନରେ 19 ଟନ୍ ଲଗେଜ ଲୋଡ ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ। ଏହା ଚାରୋଟି ରୋଲ୍ସ ରଏସ୍ AE 2100 D3 ଟର୍ବୋପ୍ରପ୍ ଇଞ୍ଜିନ୍ ଦ୍ୱାରା ପରିଚାଳିତ ହୋଇଥାଏ। ଘଣ୍ଟାକୁ 644 କିଲୋମିଟର ଦୂରତା ଯାତ୍ରା କରିପାରିବ ଏହି ବିମାନ। ଶୀଘ୍ର ରନୱେରୁ ଟେକ୍ ଅଫ୍ ଏବଂ ଅବତରଣ କରିବାରେ ସକ୍ଷମ ରଖିଛି ଏହି ବିମାନ। ଦୁର୍ଗମ ସ୍ଥାନରେ ଭାରତୀୟ ସେନାର ଅକଳ୍ପନୀୟ କାରନାମା। ସୁରକ୍ଷିତ ଭାବେ ରାତିରେ ବିମାନ ଅବତରଣ କରିଥିବା ବେଳେ ଏହା ଏୟାରଫୋର୍ସ ଲାଗି ଏକ ଐତିହାସିକ ଉପଲବ୍ଧି। ତେବେ ଭାରତୀୟ ବାୟୁସେନା ଏହି ପ୍ରଶିକ୍ଷଣକୁ ନେଇ ସମ୍ପୂର୍ଣ୍ଣ ସୂଚନା ଦେଇନାହିଁ। ଏହା ପୂର୍ବରୁ ବାୟୁସେନା ନିଜର C-130J 30 super Hercules ବିମାନକୁ ଉତ୍ତରାଖଣ୍ଡରେ ଅବତରଣ କରାଇବାରେ ସଫଳ ହୋଇଥିଲା। ଦିନକୁ ଦିନ ଅପଡେଟ୍ ହେଉଛି ଭାରତୀୟ ସେନା, ଆଉ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହେଉଛନ୍ତି ଭାରତୀୟ ଯବାନ। Bureau report, News 18 Odia.